ହାଇ ଆରାଧନା।
ମାମା ଛୋଟବେଳେ ସ୍କୁଲରେ ପଢ଼ିବାକୁ ଆଇଥିଲେ, ମୁଁ ସେ ସ୍କୁଲକୁ ବୁଲିବାକୁ ଆଇଛି।
ଆରେ ବା, ତାହେଲେ ତମେ ତମ ମାମାଙ୍କର ସ୍କୁଲ ପଢ଼ିବା ଦେଖିବା ପାଇଁ ଆସିଛ? ଆଚ୍ଛା, ହଉ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ସ୍କୁଲ, ଜଗନ୍ନାଥ ମନ୍ଦିର ପ୍ରାଥମିକ ବିଦ୍ୟାଳୟ, ରାୟଗଡ଼ା, ସ୍ଥାପିତ 1961 ମସିହା। ତ ମୁଁ ଆପଣମାନଙ୍କୁ ମାନେ ଏହି ପରିପ୍ରେକ୍ଷୀରେ କହିବା ପାଇଁ ଚାହିଁବି, ଦେଖନ୍ତୁ, ଏଇଟା ମୋ ସ୍କୁଲ ଥିଲା। ଆକ୍ଚୁଆଲି ପଛପଟେ ଯେଉଁ ମହାତ୍ମା ଗାନ୍ଧୀ କକ୍ଷ ଗୋଟେ ଦେଖାଯାଉଛି ଆପଣମାନଙ୍କୁ, ସେଇଟା ସେତେବେଳେ ମୁଁ ପଢ଼ିଲା ବେଳେ ନଥିଲା, ବର୍ତ୍ତମାନ ହେଇଛି। ସ୍କୁଲ ତ ବର୍ତ୍ତମାନ ଆଜି ସଣ୍ଡେ ଅଛି ତ ସ୍କୁଲ ବନ୍ଦ ଅଛି, ଆମେ ଭିତରେ ପଶି ପାରୁନୁ। କେବଳ ଏଇ ଗୋଟିଏ ରୁମ୍, ଏଇ ଯେଉଁ ଦେଖୁଛନ୍ତି ଆପଣ ବର୍ତ୍ତମାନ, ଏଇ ଗୋଟିଏ ରୁମ୍ ହିଁ ଥିଲା ଆମେ ପଢ଼ିଲା ବେଳେ। ଦେଖନ୍ତୁ, ଏଇ ଯେଉଁ ବାରଣ୍ଡା, ମାମା ଦେଖୁଛ, ଏଇ ବାରଣ୍ଡାରେ ଆମକୁ ମଧ୍ୟାହ୍ନ ଭୋଜନ ଦିଆ ହେଉଥିଲା, ଖାଇବା ଲାଗି ଦିଆ ହେଉଥିଲା। ହେଲା, ଆମେ ସବୁ ପିଲାମାନେ ଏମିତି ଧାଡ଼ିରେ ବସୁଥିଲୁ ବାରଣ୍ଡାର ଦି ସାଇଡ଼୍ରେ। ଆଉ ଏଇଠି ଯେଉଁ ଡୋରଟା ଅଛି, ଏଇ ଡୋରଟା ଖୋଲା ହେଲେ ସେଇ ପାଖରେ ଆମ କ୍ଲାସ୍ ବି ହେଉଥିଲା। ମୁଁ ଜୋତା ସବୁ ଏଇଠି ରଖୁଥିଲି, ନହେଲେ ମୋ ଜୋତା ସବୁ ଚୋରି ହେଇଯାଉଥିଲା। ଏଇଠି ଦେଖ, ଏଇଠି ଫ୍ଲାଗ ପୋଷ୍ଟ ତିଆରି ହେଇଛି। ଫ୍ଲାଗ ପୋଷ୍ଟ ଗୋଟେ ଅଛି ନା, ଭାଙ୍ଗି ଯାଇଛି। ଏଇଠି ପତାକା ଉତ୍ତୋଳନ ହେଉଥିଲା। ଆମେ ସବୁ ପିଲାମାନେ ଏଇଠି ଠିଆ ହେଇକି ଜନଗଣ ମନ ଗୀତ ଗାଉଥିଲୁ। ଆଉ ଏଇ ବାରଣ୍ଡା ଉପରେ ଆମେ ଠିଆ ହେଉଥିଲୁ, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କରୁଥିଲୁ। ଦେଖନ୍ତୁ, ଏଇ ପାଖରୁ ଜଷ୍ଟ 100 ମିଟର ଦୂରରେ ମୋର ଘର ଥିଲା। ଏଇ ଯେଉଁ ଏପଟେ ଦେଖୁଛନ୍ତି ଗୋଟିଏ ଟ୍ରକ୍ ଠିଆ ହେଇଛି, ବାସ୍ ସେଇ ପାଖରେ ହିଁ ଆମ ଘର ଥିଲା। ତ ଏଇ ପାଖରୁ ଏଇଠି ସ୍କୁଲ ଥିଲା।